ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ଆଜି ମୁଁ ସରୁ ଚକୁଳି ତିଆରି କରିବା ପାଇଁ ଯାଉଛି। ସରୁ ଚକୁଳି ତିଆରି କରିବା ଅତି ସହଜ। ଅଳ୍ପ ସାମଗ୍ରୀରେ ସରୁ ଚକୁଳି ତିଆରି ହୁଏ। ସରୁ ଚକୁଳି କଅଁଳିଆ ଆଉ ସୁଆଦିଆ ହେଇଥିବାରୁ ଖାଇବା ପାଇଁ ବହୁତ ଭଲ ଲାଗେ। ଅଳ୍ପ ତେଲରେ ସରୁ ଚକୁଳି ତିଆରି ହେଇଥାଏ, ସେଥିପାଇଁ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ସରୁ ଚକୁଳି ତିଆରି କରିଦେବା। ସରୁ ଚକୁଳି ତିଆରି କରିବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇ ଦେବା। ରାତି ସାରା ମୁଁ ଚାଉଳକୁ ବତୁରେଇ ଦେଇଥିଲି। ଚାଉଳ ଏବେ ଭଲ ଭାବରେ ବତୁରି ଯାଇଛି। ଯେତେ ବେଶୀ ଚାଉଳ ବତୁରିଲେ ସେତେ ଭଲ ଭାବରେ ଚାଉଳ ଚିକଣ କରି ବାଟି ହେବ। ଆପଣଙ୍କ ପାଖେ ଯଦି ଟାଇମ୍ ନଥିବ ତ 5ରୁ 6 ଘଣ୍ଟା ଚାଉଳ ବତୁରେଇକି କରିପାରିବେ। ଏବେ ଚାଉଳର ସବୁଯାକ ପାଣି ଆମେ ନିଗାଡ଼ି ଦେବା। ଦେଖନ୍ତୁ, ଚାଉଳର ପାଣି ସବୁ ନିଗାଡ଼ି ଦେଲି। ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ମୁଁ ନେଇଛି ଆଉ ସେମ୍ କପ୍ରେ ଅଧା କପ୍ ମୁଁ ନଡ଼ିଆ ନେଇଛି। ଗୋଟେ କପ୍ ଚାଉଳ, ଅଧା କପ୍ ନଡ଼ିଆକୁ ଆମେ ବାଟିଦେବା। ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ପକାଇଦେବା। ଏବେ ଏଥିରେ ନଡ଼ିଆ କୁରାକୁ ପକାଇଦେବା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାଣି ନେବା। ଅଳ୍ପ ଅଳ୍ପ କରି ପାଣି ପକାଇବା। ଗୋଟେ ସହିତ ପାଣି ପକାଇଦେଲେ ଚାଉଳ ଜଲ୍ଦି ଚିକଣ ହେବନି। ଏବେ ଚାଉଳ ଯେତିକି ସମୟ ବାଟି ହେବ ସେତିକି ସମୟ ଭିତରେ ଅଳ୍ପ ଅଳ୍ପ ପାଣି ପକାଇ କପ୍ର ସବୁ ପାଣି ଆମେ ପକାଇଦେବା। ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ, ଏମିତି ଚିକଣ କରି ଆମେ ଗ୍ରାଇଣ୍ଡ କରିବା। ଗୋଟେ କପ୍ ପାଣି ସବୁଯାକ ଏଥିରେ ମୁଁ ପକାଇ ପକାଇ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ବେଟରକୁ ଗୋଟେ ବୋଲ୍ରେ କାଢ଼ିଦେବା। ସରୁ ଚକୁଳିର ବେଟର ଏବେ ବି ମୋଟା ଅଛି। ମେଜରମେଣ୍ଟ କପ୍ରେ ଆଉ ଗୋଟେ କପ୍ ପାଣି ନେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡ କରିଥିଲେ ସେଥିରେ ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ଯାହା ବି ପିଠଉ ଲାଗିଥିବ ତାକୁ ଭଲ ଭାବରେ ଧୋଇ ଦେଇ ଆମେ ବେଟରରେ ପାଣିକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ବି ଆମର ସରୁ ଚକୁଳିର ବେଟର ମୋଟା ଅଛି। ଆଉ ଅଧା କପ୍ ପାଣି ଆମେ ପକାଇଦେବା। ମୁଁ ଅଧା କପ୍ ପାଣି ପକାଇ ସାରିଛି, ଆପଣଙ୍କୁ ଦେଖାଇ ପାରିଲିନି। ଏବେ ସରୁ ଚକୁଳି ପାଇଁ ବେଟର ପୁରା ରେଡ଼ି ଅଛି। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସରୁ ଚକୁଳିର ବେଟର ଆମର ପୁରା ରେଡ଼ି ଅଛି। ଟୋଟାଲ୍ ଆମର ମେଜରମେଣ୍ଟ କପ୍ରେ 2 କପ୍ ଅଧେ ପାଣି ଲାଗିଲା। ଚାଉଳ ବାଟିବା ଟାଇମ୍ରେ ଗୋଟେ କପ୍ ଆମେ ୟୁଜ୍ କରିଥିଲେ, ପରେ ଆଉ ଗୋଟେ କପ୍ ୟୁଜ୍ କଲେ। ଏବେ ମୁଁ ଅଧା କପ୍ ପାଣି ପକାଇଲି। ଟୋଟାଲ୍ ଆମର 2 କପ୍ ଅଧେ ପାଣି ଲାଗିଲା। ଚାଲନ୍ତୁ ଏବେ ଆମେ ସରୁ ଚକୁଳି ତିଆରି କରିଦେବା। ସରୁ ଚକୁଳି ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ଗୋଟେ କି 2 ଡ୍ରପ୍ ରିଫାଇନ୍ ତେଲ ପକାଇଦେବା। ମୁଁ ତ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୋଟେ ଧଳା ସଫା କପଡ଼ା ମୁଁ ୟୁଜ୍ କରିଛି। ଚାରିଆଡ଼େ ତେଲ ଲଗାଇଦେବା। ଆପଣ ବାଇଗଣ ମୁଣ୍ଡି, ଆଳୁ ପିଆଜକୁ ଗୋଲ ଗୋଲ କାଟିକି ବି ଫର୍କରେ ଲଗେଇକି ଲଗେଇ ପାରିବେ। ଟିସୁ ପେପର୍ ବି ୟୁଜ୍ କରିପାରିବେ। ଉପାସ ବ୍ରତ କଲେ ପିଆଜ ବ୍ୟବହାର କରିବେନି। ଏବେ ସରୁ ଚକୁଳିର ବେଟର ଗୋଟେ ଡଙ୍କି ବି କଢ଼େଇରେ ପକାଇଦେବା। ଏବେ କଢ଼େଇ ଚାରିଆଡ଼େ ବୁଲେଇଦେବା। ଯାହା ବି ଏକ୍ସଟ୍ରା ବେଟର ଥିବ କଢ଼େଇ ଚାରିଆଡ଼େ ଲାଗିଯିବ। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 3ରୁ 4 ମିନିଟ୍ ସରୁ ଚକୁଳି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ସରୁ ଚକୁଳି କଢ଼େଇର ଚାରିଆଡ଼େ ଛାଡ଼ି ପଡ଼ିଲାଣି। ସରୁ ଚକୁଳି ଆମର ହେଇଗଲା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ଆରାମରେ ବାହାରି ପଡ଼ୁଛି। ଏବେ ଆମେ ଚକୁଳିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ମୁଁ ଆଉ ଗୋଟେ ସରୁ ଚକୁଳି କରି ଆପଣଙ୍କୁ ଦେଖାଇ ଦେଉଛି। ଏବେ କଢ଼େଇରେ ଆଉ ଟିକେ ତେଲ କପଡ଼ାରେ ଲଗାଇଦେବା। ପୁରା ଅଳ୍ପ ତେଲ ଏଥିରେ ୟୁଜ୍ ହୁଏ। ଦେଖନ୍ତୁ, କେତେ ଅଳ୍ପ ତେଲ ଆମେ ୟୁଜ୍ କରୁଛେ। ଏବେ ବେଟରକୁ ପକାଇଦେବା। କଢ଼େଇକୁ ଚାରିଆଡ଼େ ବୁଲେଇଦେବା। ଯାହା ବି ଏକ୍ସଟ୍ରା ବ୍ୟାଟର ଥିବ, କଢ଼େଇ ଚାରିଆଡ଼େ ଲାଗିଯିବ। ଏବେ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି 3ରୁ 4 ମିନିଟ୍ ସରୁ ଚକୁଳିକୁ ଆମେ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କଢ଼େଇର ଚାରିଆଡ଼େ ଚକୁଳି ଛାଡ଼ି ପଡ଼ିଲାଣି। ସରୁ ଚକୁଳି ଆମର ହେଇଗଲା। ଏବେ ଆମେ କାଢ଼ିଦେବା। ଏମିତି ଆମେ ସବୁଯାକ ବେଟରରେ ସରୁ ଚକୁଳି ତିଆରି କରିଦେବା। ଦେଖନ୍ତୁ, ସରୁ ଚକୁଳି ଆମର ହେଇଗଲା। ଏବେ ଗୋଟେ ଖୋଲିକି ଦେଖାଉଛି, କେତେ ଜାଲିଦାର ହେଇଛି ଆମର ସରୁ ଚକୁଳି, କେତେ ନରମ ହେଇଛି। ସରୁ ଚକୁଳି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।